ଚାଲ, ଜଲ୍ଦି ପଳେଇବା।
ହଁ।
ଚୁଲବୁଲି, କ'ଣ ହେଲା? କ'ଣ ଦେଖୁଛ ତମେ?
ମୁଁ ପଚାରୁଥିଲି କି ଏ ଟାଇମରେ ତମେ କୁଆଡ଼େ ଯାଉଛ?
କୁଆଡ଼େ ଯାଉଛୁ ମାନେ? ଆମେ କୁଆଡ଼େ ଯିବୁ ସେଇଟା କ'ଣ ତୋତେ ପଚାରିକି ଯିବୁ?
ନା ଯେ, ତମେ କ'ଣ ଜାଣିନ କି ଏବେ ତ ତାରା ମାଙ୍କର ଫେରିବା ଟାଇମ୍ ନା?
ସୋ କ'ଣ କହିବାକୁ ଚାହୁଁଛ ତମେ?
ହଉ, ଆମେ ଜାଣିଛୁ ତାରା ମାଇଁ ଫେରିବେ, କିନ୍ତୁ ଉର୍ମିଙ୍କୁ ତ ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ ନା।
ଇଏ ମା, ଡାକ୍ତରଖାନା କାହିଁ? କ'ଣ ହେଇଛି ଭାଉଜଙ୍କର?
ତାଙ୍କ ପେଟରେ ବହୁତ ଯନ୍ତ୍ରଣା, ସେ ଜମା ସମ୍ଭାଳି ପାରୁନାହାନ୍ତି।
ପେଟ କାଟୁଛି? ହେଲେ କାହିଁକି? କିନ୍ତୁ ଦେଖିଲେ ତ ଜଣା ପଡୁନି।
ରୋହିତ, ମୁଁ ଆଉ ସମ୍ଭାଳି ପାରୁନି, ମୋ ପେଟ ଜୋରରେ କାଟୁଛି, ବହୁତ ଜୋରସେ ପେନ୍ ହେଉଛି। ଆଉ ଟାଇମ୍ ୱେଷ୍ଟ କରନି, ଚାଲ ଜଲ୍ଦି ଚାଲ ଯିବା।
ଟିକେ ରହିଯାଉନ, ତାରା ମାଙ୍କର ତ ଆସିବା ସମୟ ହେଇଗଲାଣି ନା।
ନାଇଁ ଚୁଲବୁଲି, ଉର୍ମିଙ୍କ କଣ୍ଡିସନ ବହୁତ ଖରାପ, ଆମେ ଯାଇକି ଫେରି ଆସିବୁ।
ମାଲୋ, ମରିଯିବି ମୁଁ। ସକାଳୁ କେତେ ଔଷଧ ଖାଇଲିଣି, ଜମାରୁ କମୁନି। ରୋହିତ, ଜଲ୍ଦି ଚାଲ, ମୁଁ ଆଉ ସମ୍ଭାଳି ପାରୁନି। ଓହୋ ମାଲୋ।
ପେଖେନା, ଇୟା ସାଙ୍ଗରେ ତ ଏଇଆ ହବା ଦରକାର।
ଏଇ ତୋ ଗୋଇନ୍ଦାଗିରି ଯଦି ସରିଲାଣି ତାହେଲେ ଆମେ ଯିବୁ। ସାଇଡ଼।
ଏମାନେ ଏବେ ବି ବଦଳି ନାହାନ୍ତି। ଏମାନଙ୍କ କଥାବାର୍ତ୍ତା ଚାଲିଚଳନ ଦେଖିକି ଲାଗୁଛି ଯୋଉ କୁକୁର ଲାଞ୍ଜକୁ ସେଇ କୁକୁର ଲାଞ୍ଜ ହେଇକି ଅଛନ୍ତି। 12 ବର୍ଷ ଏମାନଙ୍କୁ ଫୁଙ୍କ ନଳୀରେ ଭର୍ତ୍ତି କରି ରଖିଲେ ବି କେବେ ବି ସିଧା ହେବେନି। ଭଗବାନଙ୍କୁ ଜଣା ଜୟ ଭାଇ କ'ଣ ଭାବିକି ଏ ଦି ଜଣଙ୍କୁ ଏ ଘରେ ରହିବା ପାଇଁ ପୁଣି ସୁଯୋଗ ଦେଲେ।
ସେ ଚୁଲବୁଲିଟା ତାରା ମାଇଙ୍କର ପୁରା ରିପୋର୍ଟର ସାଜିଛି, ସବୁବେଳେ ଠିକ୍ ଟାଇମ୍ରେ ସବୁ କିଛି ଗଡ଼ବଡ଼ କରିଦେଉଛି ସେ।
ସେଇଥିପାଇଁ ତ କହୁଛି, ଯାହା ବି ଷ୍ଟେପ୍ ନେବା ସମ୍ଭାଳିକି, ଭେରି କେୟାରଫୁଲି, ନହେଲେ କେତେବେଳେ ବି ଧରା ପଡ଼ିଯିବା।
ବଟ୍ ରୋହିତ, ଏମିତି ଆମେ କେତେ ଦିନ କରିବା ଯେ?
ସେତେ ଦିନ ଯେଉଁ ପର୍ଯ୍ୟନ୍ତ ସେ ବାହାରକୁ ବାହାରି ନାହାନ୍ତି। ବାଇ ଦ we, ତମେ ସବୁ ଠିକ୍ଠାକ୍ ଆଣିଛ ତ? ମାନେ ପ୍ୟାକ୍ ଠିକ୍ରେ କରିଛ ତ?
ଆରେ ହଁ ବାବା, ମୁଁ ସବୁ କରିଦେଇଛି, ତମେ ସେଥିପାଇଁ ଟେନସନ୍ ହୁଅନି।
ସେ ଆମ ପାଇଁ ଯାହା ବି କରିଛନ୍ତି, ତାଙ୍କ ସାହାଯ୍ୟ ଆମେ କେବେ ଭୁଲି ପାରିବାନି। ଆମେ ଯଦି ଆଜି ଆସିକି ଏ ଘରେ ରହୁଛେ, କେବଳ ତାଙ୍କରି ପାଇଁ। ତାଙ୍କ ବଳିଦାନର ହିସାବ ଏ ପଟ୍ଟନାୟକ ପରିବାରକୁ ଦେବାକୁ ପଡ଼ିବ। ସେ ଯେତିକି କଷ୍ଟ ପାଇଛନ୍ତି, ଏମାନେ ଠିକ୍ ସେତିକି କଷ୍ଟ ଭୋଗିବେ। ହଁ, ନିଶ୍ଚୟ ଭୋଗିବେ।
ସେ କଥା ତ ଠିକ୍, ବଟ୍ ରୋହିତ, ଏବେ ଆମକୁ ଆମ ପ୍ଲାନ୍କୁ ଟିକେ ଅଲଗା ୱେରେ କାମରେ ଲଗେଇବାକୁ ପଡ଼ିବ।
ହଁ, ଠିକ୍ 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 କହୁଛ ତମେ।
ଆରେ ଆରେ, ଚାଲ ସିଆଡ଼େ, ନହେଲେ ଡେରି ହେଇଯିବ ପୁଣି।
ଚାଲ।
ହଁ, ଚାଲ ଚାଲ ଚାଲ।
ମୋତେ ବୁଝିବାକୁ ଚେଷ୍ଟା କଲେ, ମୁଁ କିନ୍ତୁ ଠିକ୍ ସେ ବୁଝି ସାରିଛି ଏଠି ଭଗବାନ ବୋଲି କେହି ନାହାନ୍ତି। ହେ ଭଗବାନ, ଭଗବାନ ସବୁ କିଛି ମିଛ କଥା। ଭଗବାନ ଖାଲି ଏ ମଣିଷକୁ କଷ୍ଟ ଦିଏ, ତାକୁ ଯନ୍ତ୍ରଣା ଦିଏ, ଧୋକା ଦିଏ। ଏ ଭଗବାନ ମୋ ଜୀବନକୁ ନଷ୍ଟ କରିଦେଇଛି। ହଁ, ମୋତେ ଏଇ ଭଗବାନ ହିଁ ନଷ୍ଟ କରିଦେଇଛି। ଆଜି ଯଦି ମୋ ଗାଡ଼ି ଖରାପ ହେଇନଥାନ୍ତା, ତାହେଲେ ମୁଁ ଏ ମନ୍ଦିରକୁ କେବେ ବି ଆସିନଥାନ୍ତି। ଏ ଜୟ ପଟ୍ଟନାୟକ ଏ ମନ୍ଦିରରେ କେବେ ବି ପାଦ ରଖିନଥାନ୍ତା। ମୋର ଯାହା ଟିକେ ବି ବିଶ୍ୱାସ ଭଗବାନଙ୍କ ଉପରେ ଥିଲା, ଆଜି ସେ ବିଶ୍ୱାସ ସବୁ ମରିଗଲା। ଏ ଭଗବାନ ଭଗବାନ ନୁହେଁ, ଏ ଭଗବାନ ଖାଲି ଗୋଟେ ପଥର, ପଥର। ୟେସ୍, ଇଏ ଖାଲି ଗୋଟେ ପଥର, ଆଉ କିଛି ବି ନୁହେଁ।
ଈଶ୍ୱର ହିଁ ସମସ୍ତଙ୍କୁ ସମ୍ଭାଳନ୍ତି, କେବଳ ସେଇ ପରମେଶ୍ୱର।
ନା, ମୋଟେ ନୁହଁ। ଜୟ ପଟ୍ଟନାୟକକୁ କାହାର ସାହାରା ଦରକାର ନାହିଁ। ସେ ନିଜେ ନିଜକୁ ସମ୍ଭାଳି ପାରିବ। କାହାର ସାହାରା ଦରକାର ନାହିଁ ମୋତେ।
ହେ ପ୍ରଭୁ, ସେ ନିଜେ ବି ଜାଣିନାହାନ୍ତି କ'ଣ କରୁଛନ୍ତି ଆଉ କ'ଣ କହୁଛନ୍ତି। ଅଜାଣତରେ କରିଥିବା ଭୁଲକୁ କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ। ବାବୁ, ଏ ଦୁନିଆରେ କିଏ କାହାକୁ ସମ୍ଭାଳୁଛି ସେ କଥା କେବଳ ସେ ହିଁ ଜାଣେ। କେବଳ ସେଇ ପରମାତ୍ମା, ଯାହାଙ୍କ ପାଇଁ ଏ ସୃଷ୍ଟି, ଯାହାଙ୍କ ପାଇଁ ଏ ଜୀବନ। ଆରେ ବାବୁ, ଝଡ଼ ତୋଫାନ ଆସୁଛି, ତମେ କୁଆଡ଼େ ଯାଉଛ? ବର୍ଷା ଜୋରେ ହେଇପାରେ, ତମେ ମନ୍ଦିର ଭିତରକୁ ଚାଲି ଆସ।
ଆରେ, ଯାହାର ଜୀବନଟା ହଉଛି ଝଡ଼ ତୋଫାନ, ତାର ଏ ଝଡ଼ ତୋଫାନ କ'ଣ କରିବ? ଏ ଝଡ଼ ତୋଫାନ ମୋର କିଛି କରିପାରିବନି।
ଦେଖ ବାବୁ, ଜାଣି ଶୁଣି ଜୀବନକୁ ବିପଦରେ ପକେଇବା ବୁଦ୍ଧିମାନ ଲୋକର କାମ ନୁହଁ। ମୋ କଥା ମାନ, ମନ୍ଦିର ଭିତରକୁ ଚାଲି ଆସ।
ଏଇଟା ଗୋଟେ ବିଶ୍ୱାସଘାତକର ଜାଗା। ମୁଁ ଆଉ ଏଇ ଜାଗାରେ ପାଦ ରଖିବିନି।
ଭଗବାନଙ୍କ ସାଙ୍ଗରେ ତମର କି ଶତ୍ରୁତା ବାବୁ?
ଶତ୍ରୁତା? ଆରେ, ସେ ହିଁ ତ ଜଣେ ଯିଏ ମୋ ଜୀବନକୁ ବର୍ବାଦ କରୁଛି। ତେଣୁ ଏ ବିଶ୍ୱାସଘାତକର ଦୁଆରେ ମୁଁ ମୋଟେ ପାଦ ରଖିବାକୁ ଚାହେଁ ନା। ଲୋକମାନେ ତାଙ୍କୁ ଭଗବାନ ବୋଲି ମାନୁଥାଇ ପାରନ୍ତି, ସେ ହେଇଥାଇ ପାରନ୍ତି ଲୋକମାନଙ୍କ ପାଇଁ ରକ୍ଷାକର୍ତ୍ତା ଓ ତ୍ରାଣକର୍ତ୍ତା, କିନ୍ତୁ ମୋ ପାଇଁ ସେ ରକ୍ଷାକର୍ତ୍ତା କି ତ୍ରାଣକର୍ତ୍ତା ନୁହନ୍ତି। ସେ ହେଉଛନ୍ତି ଗୋଟେ ବିଶ୍ୱାସଘାତକ ଠକ। ଯାଅ ତମେ ସେ ଠକ ଭଗବାନଙ୍କ ପାଖକୁ, ପୂଜା କର ତାଙ୍କୁ। ତାଙ୍କୁ ତ ମଜା ଲାଗେ ସମସ୍ତେ ତାଙ୍କର ପୂଜା କଲେ। ଯାଅ, ପୂଜା କରିବ, ଯାଅ।
ଏମିତି କ'ଣ କିଏ କାହା ପାଇଁ ଭଗବାନଙ୍କୁ ଡାକନ୍ତି କୋଉଠି ଦେଖିଛ? ମତେ ଲାଗୁଛି ଏ ଝିଅ ଏତେ ନିଷ୍ଠାରେ ଡାକୁଛନ୍ତି ମାନେ ନିଶ୍ଚୟ କିଛି ତାଙ୍କର ନିଜର କିଏ ହେଇଥିବ।
ଏମାନେ ଦି ଜଣ କେତେ ଅଲଗା, ହେଲେ ଦି ଜଣଙ୍କର ପାଗଳାମି ଏକା ପରି। ଜଣଙ୍କ ମନରେ ବିଶ୍ୱାସର ପାହାଡ଼, ଆଉ ଜଣଙ୍କ ପାଗଳାମିରେ ଅବିଶ୍ୱାସର ସମୁଦ୍ର। ଲାଗୁଛି ଦି ଜଣଙ୍କ ଜୀବନରେ କିଛି ଅଘଟଣ ଘଟିଛି, ଯେଉଁଥିପାଇଁ ପରିସ୍ଥିତି ସେମାନଙ୍କୁ ଏମିତି କରିବାକୁ ବାଧ୍ୟ କରୁଛି। ପ୍ରଭୁ ହେ, ତମେ ତମର ଅସ୍ତିତ୍ୱର ପ୍ରମାଣ ଦେଇ ଭକ୍ତ ମନରେ ଥିବା ବିଶ୍ୱାସକୁ ରକ୍ଷା କର। ଏ ଦି ଜଣଙ୍କ ଜୀବନରେ ଯାହା ଇଚ୍ଛା ଅଛି ସବୁ ପୂରଣ କରିଦିଅ ପ୍ରଭୁ, ସବୁ ପୂରଣ କରିଦିଅ, ପୂରଣ କର।
ବହୁତ ସିରିୟସ୍ ସାର୍, ତାଙ୍କ କଣ୍ଡିସନ୍ ବହୁତ ଖରାପ। ଡକ୍ଟରମାନେ ବି ଚିନ୍ତାରେ ପଡ଼ିଗଲେଣି। ଧୀରେ ଧୀରେ କେସ୍ କଣ୍ଟ୍ରୋଲ ବାହାରକୁ ଚାଲିଯାଉଛି।
ନା ନା, ମୋ ଜେଜେମାଙ୍କର କିଛି ବି ହବନି, ସେ ଠିକ୍ ହେଇଯିବେ। ମୁଁ ତାଙ୍କର କିଛି ବି ହବାକୁ ଦେବିନି। ମୁଁ ସାଇନାଥକୁ ଡାକିବି। ଭଗବାନ ପିଲାଙ୍କ ଡାକ ଶୁଣନ୍ତି, ସେ ମୋ ଡାକ ବି ଶୁଣିବେ। ହଁ, ମୁଁ ସାଇନାଥକୁ ଡାକିବି, ସେ ମୋ ଡାକ ନିଶ୍ଚୟ ଶୁଣିବେ। ହଁ, ନିଶ୍ଚୟ ଶୁଣିବେ। ମାମା ମତେ କୁହନ୍ତି ସବୁ ଭଗବାନ ଛୋଟ ପିଲାଙ୍କ ଡାକ ଶୁଣନ୍ତି ବୋଲି। ମୋର ଆଉ କିଛି ବି ଦରକାର ନାହିଁ। ତମେ ମୋ ଜେଜେମାଙ୍କୁ ମୋଠୁ ଛଡ଼େଇ ନିଅନି ଭଗବାନ, ପ୍ଲିଜ। ମୋ ପାଖରେ ମାମା ଓ ଜେଜେମାଙ୍କୁ ଛଡ଼ା ଆଉ କେହି ବି ନାହାନ୍ତି। ଏ ସାଇନାଥ, ମୁଁ କେବେ ବି ମୋ ବାପାଙ୍କୁ ଦେଖିନି। ସିଏ କହୁଛନ୍ତି ମୋ ବାପା ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଏବେ ଯଦି ତମେ ଜେଜେମାଙ୍କୁ ବି ନେଇଯିବ, ମୁଁ କେମିତି ରହିବି ଭଗବାନ, କେମିତି? ପ୍ଲିଜ ମୋ ଜେଜେମାଙ୍କୁ ଠିକ କରିଦିଅ ନା ଭଗବାନ, ପ୍ଲିଜ ଭଗବାନ, ପ୍ଲିଜ।
ହେ ଭଗବାନ, ଏ ଘରଟା କଣ ହେଇଛି? ଗୋଟେ ଗୋଟେ ଆଜି ମୋ ଅଣ୍ଟା ପିଠି ଦରଜ ହେଇଯିବ। ସେପଟରେ ହଲଟା ବି ଏତେ ଯେ ଅସନା କରିଛନ୍ତି, ପୋଛି ପୋଛିକି ମୋ ଅଣ୍ଟାଟା ଭାଙ୍ଗି ଯାଇଛି। ମୁଁ ତ ସବୁ ଏକା କରିବି, ଆଉ ଏକା ମୁଁ କରିବି। ଘରଟାକୁ ସମସ୍ତେ ଅସନା କରିଦେବେ, କାମ କଲାଣି ଏକା ଚୁଲବୁଲି କରିବ, ଆଉ କେହି ନାହାନ୍ତି। ମୋ ଅଣ୍ଟା କଣ ହେଇଗଲାଣି ଲୋ ବୋଉ। ତାପରେ ଆମର ଯୋଉ ବାବା, ମାନେ ଆମର ଋଷି ବାବା, ଏ ଘରଟାକୁ ନା ପୁରା ଖେଳ ପଡ଼ିଆ କରିଦେଇଛନ୍ତି। ମା ଲୋ, ଇଏ ଘଣ୍ଟାଟା ଚାଲୁଛି ନା ଦୌଡୁଛି? ହେ ଭଗବାନ! ଏବେ ଶିବ କାକା, ଶିବ କାକା, ଶିବ କାକା!
ଆରେ କଣ ହେଲା? ନାଇଁ ନାଇଁ, କଣ ହେଲା? ସକାଳୁ ସକାଳୁ ତୋ ରେଡ଼ିଓ ବାଜିବା ଆରମ୍ଭ ହେଇଗଲା।
ଖାଲି ମୋ ରେଡିଓ ତମକୁ ଶୁଭୁଛି ନାଇଁ, କିନ୍ତୁ ଏ କାମ ଗୁଡ଼ା ତମକୁ ଦେଖାଯାଉନି ନାଇଁ? କେତେ କାମ କଲିଣି ମୁଁ ଜାଣିଛ? କେତେ କାମ ମୁଁ କଲିଣି ଜାଣିଛ? ସକାଳୁ ଉଠିଲି, ଗାଧେଇଲି, ଦୋଳି କଲି, ସଜ ହେଲି, ଘର ପୋଛିଲି, ସଫା କଲି, କୁଣ୍ଡରେ ପାଣି ଦେଲି, ବାସ୍।
ଥାଉ ଥାଉ ଥାଉ, ବାସ୍, ମୁଁ ସବୁ ଜାଣିଛି।
ଜାଣିଚଟି? ତାହେଲେ ଏତେ କଥା କହୁଛ? ଏତେ କାମ ମୁଁ ଏକା କରିପାରିବିନି, ଆହୁରି କେତେ କାମ ଅଛି। ଏବେ ଖାଇବା ପାଇଁ ସମସ୍ତେ ଆସିବେ, ମୁଁ ସେମାନଙ୍କୁ କଣ କହିବି? ହଁ,
ଆରେ ଚୁଲୁବୁଲି, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଆରେ ସେ ଖାଇବା କାମ ମୁଁ କରିଦେବି, ବୁଝିଲୁ? ତୁ କିଛି ଚିନ୍ତା କରନା।
ଭଲ କଥା କହୁଛ। ଆଉ ଯେତେବେଳେ ସବୁ ଚାଲାକ ମରିଥିଲେ ସେତେବେଳେ ତମେ ଜନ୍ମ ହେଇଥିଲ।
ମାନେ?
ମାନେ ସବୁ ଧାଁ ଧପଡ଼ କାମ ମୁଁ କରିବି ଆଉ ତମେ ସୁସ୍ତିଆ କାମ କରିବ ନାଇଁ?
ଆରେ ଚୁଲୁବୁଲି, ମୁଁ ହେଲି ବୁଢ଼ା ଲୋକ, ମୁଁ କ'ଣ ତୋ ଭଳିଆ ଧାଁ ଧପଡ଼ କରିପାରିବି?
ଆରେ ଧାଁ ଧପଡ଼ ନହେଲା ନାହିଁ, ମତେ ତ ଟିକେ କାମରେ ସାହାଯ୍ୟ କରିପାରିବ ନା? ହେ ଭଗବାନ, ଏତେ ବଡ ଘରେ କାମ କରିବା ପାଇଁ କେବଳ ଏଇ ବିଚାରୀ ଚୁଲବୁଲି ଅଛି, ଆଉ କେହି ବି ନାହାନ୍ତି।
ଏ ଚୁଲୁବୁଲି, ତୁ କ'ଣ ଭାବୁଛୁ ନିଜକୁ କହିଲୁ? ତୁ ଯେମିତି ଭାବୁଛୁ ଏ ଘରଟା ଯାକର କାମ ତୁ ଏକା କରୁଛୁ, ଏ ଘରେ ଆଉ କେହି କାମ କରିବା ପାଇଁ ନାହାନ୍ତି।
କିଏ କରୁଛି ନା କିଏ କରୁଛି ଟିକେ? ମୁଁ ଯଦି କାମ କରିବା ବନ୍ଦ କରିଦେବି ତାହେଲେ ଟୋଟାଲ ଠ ହେଇଯିବ।
ଏ ଚୁଲୁବୁଲି ଆଣ୍ଟି ବେଶୀ କଥା କହୁଛନ୍ତି, ତାଙ୍କର ପାଟିଟାକୁ ଚୁପ୍ କରିବାକୁ ପଡ଼ିବ।
ହଉ ହଉ, ତତେ ଗୋଟେ ବଡ଼ ମେଟାଲ ମିଳିବ, ହେଲା?
ମତେ ମିଳିବନି କଣ ବୁଢାଙ୍କୁ ମିଳିବ?
ଏ ଚୁଲୁବୁଲି, ବୁଢ଼ା କାହାକୁ କହୁଛୁ? ନା ନା, ତୁ ବୁଢ଼ା କାହାକୁ କହୁଛୁ?
କାନ୍ଥ ବାଡକୁ, ଗାଁ ବାଲାଙ୍କୁ।
ଏ ଚୁଲୁବୁଲି, ଏଠି କିଏ ଗାଁ ବାଲା ଅଛି କହିଲୁ? ତୁ ଆଉ ସେ ବେଶୀ ଚଲାକି ଦେଖାନା। ତୁ ତ ମତେ କହୁଛୁ, ଗାଁ ବାଲା ନା କାହିଁକି ଧରୁଛୁ?
ମୁଁ ତ ତମ ନାଁ ଧରି କହିନି ନା।
ଚୁଲୁବୁଲି।
ଚୁଲୁବୁଲି ଆଣ୍ଟି, ମୋର ଗୋଟେ ଖେଳନା ମୁଁ ପାଉନି, ତମେ ଟିକେ ଖୋଜିଦବ?
ଖେଳନା? ସେଇଟା ବି ମୁଁ ଖୋଜିବି।
କାହିଁକି ଖୋଜିବୁନି? ଜିଭ ତ ଭାରି ଜୋର ହଲଉଛୁ, ଏବେ ଗୋଡ଼ ହାତ ଟିକେ ହଲା।
ଟିକେ ଖୋଜିଦିଅ ନା ପ୍ଲିଜ।
ଋଷି ବାବା, ଏଇଠି କୋଉଠି ଥିବ?
ବୋଧେ ସେ ଡ୍ରରେ ଥିବ, ଦେଖ ନା।
ହଉ, ଦେଖୁଛି।
ହଁ, ସେଇଟା ସେଇଟା।
ଓ ଅଣ୍ଟାଲୋ।
ହଁ।
ଏଇଟା?
ନା ନା, ଏଇଟା ନୁହେଁ, ସେପଟ ଆଲମିରା ଥିବ, ଦେଖ।
ହଁ ଯା, ସେପଟ ଆଲମିରା ଥିବ ଦେଖେ, ମତେ ଅନେଇଲେ କ'ଣ ହବ?
ମିଳିଯାଇଛି, ମିଳିଯାଇଛି। ଏଇଟା ନା? ହଁ, ଏଇଟା ନା?
ସାପ!
ନାହିଁ, ବାଡ଼େଇବି କେମିତି?
ଚୁଲବୁଲି ଆଣ୍ଟି, ଦୌଡ଼, ନହେଲେ କାମୁଡ଼ି ଦବ। ଜଲ୍ଦି ଦୌଡ଼, ଜଲ୍ଦି ଫାଷ୍ଟ।
ହେ ପ୍ରଭୁ ଭୋଲେନାଥ, ପଳେଇଲା ସାପ, ସାପ, ସାପ!
ଦୌଡ଼, ନହେଲେ କାମୁଡ଼ି ଦବ ସେ, ଦୌଡ଼।
ହେ ପ୍ରଭୁ ଭୋଲେନାଥ, ତମ ଜନ୍ତୁକୁ ଅଟକାଅ। ହର ହର ମହାଦେବ! କାକା ପଳେଇଗଲ। ହର ହର ମହାଦେବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଡରିଗଲେ ରେ, ଡରିଗଲେ। କି ବୁଦ୍ଧୁ ଏମାନେ! ଏମାନେ ଜାଣିନାହାନ୍ତି ଯେ ଏଇଟା ପ୍ଲାଷ୍ଟିକ ସାପ ବୋଲି।
ଆରେ ଚୁଲବୁଲି, ଦେଖିଲୁ ଦେଖିଲୁ, ସେ ସାପଟା ମରିଯାଇଛି ବୋଧେ। ଆରେ ଯାଇ ଦେଖେ ଯା।
ମୁଁ କାହିଁକି ଦେଖିବି? ତମେ ତ ବଡ଼ ନା, ଯାଇକି ଆଗ ଦେଖୁନ।
ତାମାନେ ବଡ଼ ବୋଲି ତୁ ମତେ ମରଣ ମୁହଁକୁ ଠେଲିଦବୁ? ଚାଲ, ଦି ଜଣ ଯାକ ମିଶିକିରି ଦେଖିବା, ଚାଲ। ହ୍ୟାଲୋ, ଏ ଚୁଲବୁଲି, ଆରେ ଏଇଟା ତ ପ୍ଲାଷ୍ଟିକ ସାପଟା।
ପ୍ଲାଷ୍ଟିକ ସାପ! ଖାଲଟାରେ ମୁଁ କହୁଥିଲି ତମେ ବୁଢା ବୋଲିକି, ଆସିକି ବୁଢାଟେ ହେଲଣି, କୋଉଟା ଅରିଜିନାଲ କୋଉଟା ପ୍ଲାଷ୍ଟିକ ଆଜି ପର୍ଯ୍ୟନ୍ତ ଜାଣିପାରିଲନି।
ଏଇ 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 ଏଇ, ତୁ ଜାଣିଥିଲୁ ଟି? ଆଉ ମା ଲୋ ବୋଉଲୋ କାହିଁକି ହଉଥିଲୁ?
ଦେଖିଲ ତ, ମୁଁ ତମମାନଙ୍କୁ କେମିତି ଡରେଇ ଦେଲି।
ଆଚ୍ଛା, ଏସବୁ ତାହେଲେ ଆପଣଙ୍କ କାମ। ହଉ ଦେଖ ମୁଁ ଏବେ କେମିତି ଦଉଛି। ଓହୋ କାକା, ଇଏ ଛୁଆ ନା ବିଜୁଳି? ହେ ପ୍ରଭୁ, ଓಂ ନମଃ ଶିବାୟ। କାକା ଆସ, ଶୀଘ୍ର ଶୀଘ୍ର ଆସ, ଜଲ୍ଦି ଆସ, ଆସିଲ।
ହଁ ହଁ ହଁ, ଚାଲ।
ହେ ଭୋଳାନାଥ ଶିବ ଶମ୍ଭୁ, ମୁଁ ଜାଣିନି ସେ ବାବୁ ଆଉ ଏ ଝିଅଙ୍କର କଷ୍ଟ କ'ଣ। କାହିଁକି ସେ ବାବୁଙ୍କର ତୋ ପ୍ରତି ଏତେ ଅଭିମାନ ଆଉ ଏ ଝିଅର ତୋ ପ୍ରତି ଏତେ ବିଶ୍ୱାସ। କିନ୍ତୁ ମୁଁ ଏତିକି ଜାଣିଛି, ସେମାନଙ୍କ ମନରେ ଯାହା କଷ୍ଟ କେବଳ ତୁ ହିଁ ଜାଣୁ। ସେମାନଙ୍କ ମନର ଡୋରି ତୋ ସହିତ ଯୋଡ଼ି ହେଇଛି, ତେଣୁ ତୁ ହିଁ ସେମାନଙ୍କ ମନସ୍କାମନା ପୂର୍ଣ୍ଣ କରିପାରିବୁ। ତୋତେ ମୁଁ ଗୁହାରି କରୁଛି ତ୍ରୈଲୋକ୍ୟନାଥ, ତୁ ହିଁ ସେମାନଙ୍କର ମନର କଷ୍ଟକୁ ଦୂର କରିପାରିବୁ, ତୁ ତାଙ୍କର ମନର ଇଚ୍ଛାକୁ ପୂରଣ କରିପାରିବୁ। ତା ନହେଲେ ଭୋଳାନାଥ, ଏ ଦୁନିଆରେ ସବୁ ଭକ୍ତଙ୍କର ବିଶ୍ୱାସ ତୋ ଉପରୁ ଉଠିଯିବ। ଦୟାକର ପ୍ରଭୁ, ଦୟାକର।
ଏଠୁ ମୁଁ କେମିତି ଯିବି? ଏଠି ତ କେହି ବି ଦେଖାଯାଉନାହାନ୍ତି ଯାହାକୁ ମୁଁ ହେଲ୍ପ ମାଗିପାରିବି। ଆଉ ମୋ ଗାଡ଼ି ଲକ୍ ଖୋଲିବା ପାଇଁ ବି ଏଠି ମେକାନିକ୍ ମିଳିବେ କି ନାହିଁ?
ଆରେ ରୁହ, ହେଲ୍ପ, ହ୍ୟାଲୋ ହ୍ୟାଲୋ। ଆରେ ବୋଧେ ଏଇ ଝଡ଼ ତୋଫାନକୁ ଦେଖିକି ଏଇ ଗାଡ଼ି ଅଟକଉନାହାନ୍ତି। କ'ଣ କରିବି ଏବେ, କାହାକୁ ହେଲ୍ପ ମାଗିବି କିଛି ବୁଝିପାରୁନି। ଆଜି ଏକା ସାଙ୍ଗରେ ଏତେ ପ୍ରୋବ୍ଲେମ୍ ହେବାର ଥିଲା ନା। ମୋତେ ଯେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁ ପଛେ ମୁଁ କରିବି, କିନ୍ତୁ ସେ ମନ୍ଦିର ଭିତରକୁ ମୋଟେ ଯିବିନି।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं। सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि।